ଆଜ୍ଞା, ମୁଁ ବିଜୟ କୁମାର ମହାପାତ୍ର, ଥାନା ବାଲିଅନ୍ତା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ମୁଁ ଆଜ୍ଞା ବହୁତ କଷ୍ଟରେ ଚଳୁଛି, ଆଉ କଳା ପରିବେଷଣ କରିପାରୁନି। ବୟସର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି, ପଇସାର ଅଭାବ ବହୁତ। ତେଣୁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ଆଜି ମୁଁ ବର୍ତ୍ତମାନ 15 ଦିନ ପରେ ଆଜି ଆସିକି ବର୍ତ୍ତମାନ ପହଞ୍ଚିଛି ଆଉ ସ୍ୱାସ୍ଥ୍ୟ ସେବା ପାଉଛି, ନଚେତ୍ ମରିଯାଇଥାନ୍ତି। ତେଣୁ ଏଠି ଆସି ପହଞ୍ଚିବା ପରେ ଆଉ ଟିକେ ଟିକେ ଧୀରେ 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 ଉପଶମ ହେଉଛି। ଏଇ ବିଜୁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲେ ଆଜ୍ଞା ମଧ୍ୟ ମୁଁ କ'ଣ ମୋର ହେଇସାରନ୍ତାଣି, କାରଣ ଅର୍ଥାଭାବ, ଅର୍ଥ ନାହିଁ। ତେଣୁ ଏଇଭଳି ଘଟଣା ସବୁ ନବୀନ ବାବୁଙ୍କର ଯେଉଁ ସିଏମ୍ଙ୍କର ଯେଉଁ ଏ କାର୍ଡ଼ ଖଣ୍ଡିକ ଯୋଗୁଁ ତ ଶହ ଶହ ହଜାର ହଜାର ଲୋକ ଉପକୃତ ହେଉଛନ୍ତି। ମୁଁ ବି ଉପକୃତ ହେଇଛି, ହେଉଛି। ତେଣୁ ଆଜ୍ଞା ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମନୋରମା ମହାପାତ୍ର, ସ୍ୱାମୀ ବିଜୟ କୁମାର ମହାପାତ୍ର, ବାଲିଅନ୍ତା। ମୋ ସ୍ୱାମୀ 15 ଦିନ ହେଲା ଅସୁସ୍ଥ ଥିଲେ, ଜ୍ୱର ହେଉଥିଲା। ହଠାତ୍ ଶୁକ୍ରବାର ଦିନ ଦେହ ମୁଣ୍ଡ କ'ଣ ହେଇଗଲା, ଝୋଲା ଝାଇଁ ମାରିଗଲା, ମରିଯିବି ବୋଲି କହିଲେ। ଶନିବାର ଦିନ ସକାଳୁ ସକାଳୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଣିକି ଏଠି ପହଞ୍ଚିଲୁ। ଏଠି ସବୁ ତାଙ୍କ ଟ୍ରିଟମେଣ୍ଟ ଭଲରେ ଚାଲିଛି। ଆଉ କ'ଣ, ମୁଁ ତ ଗରିବ ଲୋକ, ମୁଁ କେଉଁଠୁ କ'ଣ ପଇସା ଆଣିପାରିଥାନ୍ତି? ଆଉ ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡିକ ଥିଲା ବୋଲିକିରି ମୋ ସ୍ୱାମୀକି ଏଠିକି ଧରିକି ପଳେଇ ଆସିଲି। ବହୁତ ଖୁସି, ବହୁତ ଲାଭବାନ। ମୁଁ ଏକା ନୁହଁ, ଯେଉଁମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି ସମସ୍ତେ ହିଁ ଖୁସି, ସମସ୍ତେ ଲାଭବାନ।